ମେଣ୍ଟ ପାଇଁ ଆଗାମୀ 48 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଆଲାଏନ୍ସ ସମ୍ଭାବନାକୁ ଅସ୍ୱୀକାର କରିନାହାନ୍ତି ଅମିତ ଶାହ। ସମ୍ଭାବ୍ୟ ଗଠବନ୍ଧନରେ ବିଜେପିକୁ ବିଧାନସଭାରେ କେତେ ସିଟ୍ ଛାଡ଼ିବ ବିଜେଡି? ଗତ 3 ନିର୍ବାଚନର ରେଜଲ୍ଟ ଆଧାରରେ ହୋଇପାରେ ସିଟ୍ ଭାଗବଣ୍ଟା ଫର୍ମୁଲା। ଶୀର୍ଷ ନେତୃତ୍ୱଙ୍କ ଉପରେ ନଜର। ଆଜି ବାଜିବ ନିର୍ବାଚନ ବିଗୁଲ, ଆସିବ ତାରିଖ। ଅପରାହ୍ନ 3ଟାରେ ଇସିଙ୍କ ପ୍ରେସମିଟ୍। ଲୋକସଭା ସହ ଏକା ସଙ୍ଗେ ଓଡ଼ିଶା ସମେତ 4 ରାଜ୍ୟ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବ। ଏଥର କେତୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ରହିବ ନଜର। 21 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। କାଳବୈଶାଖୀ ପ୍ରଭାବରେ ସାମାନ୍ୟ ଖସିଛି ତାପମାତ୍ରା। ଆଜି ବିଜୁଳି ଓ ଘଡ଼ଘଡ଼ି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଗତ 24 ଘଣ୍ଟାରେ 39.5 ଡିଗ୍ରୀ ସେଲସିୟସ ସହ ବୌଦ୍ଧ ଥିଲା ସବୁଠୁ ତପ୍ତ। ମମତାଙ୍କୁ ପଛରୁ ଠେଲିଲା କିଏ? ଦିଦିଙ୍କୁ ଧକ୍କା ଦିଆଯାଇଥିବା ଜଣେ ଡାକ୍ତର କହିବା ପରେ ପଶ୍ଚିମବଙ୍ଗ ରାଜନୀତି ସରଗରମ। ପଡ଼ିଯିବାରୁ ଦିଦିଙ୍କ କପାଳରେ ଲାଗିଥିଲା ଆଘାତ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ଦାବି କଲା ବିଜେପି। ପଛରୁ ଧକ୍କା ଅଭିଯୋଗକୁ ଟିଏମସିର ଖଣ୍ଡନ। ଏବଂ ସୋସିଆଲ ମିଡିଆରେ ବନ୍ୟପ୍ରାଣୀଙ୍କ ସହ ଫଟୋଗ୍ରାଫ ଓ ସେଲ୍ଫି ପୋଷ୍ଟ କଲେ କଠୋର କାର୍ଯ୍ୟାନୁଷ୍ଠାନ। ଧରାପଡ଼ିଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ। ସଚେତନତା ସୃଷ୍ଟି ପାଇଁ ସବୁ ଡିଏଫ୍ଓଙ୍କ ସହ ନନ୍ଦନକାନନ ଓ ଶିମିଳିପାଳ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଆଗାମୀ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଏବେ ସୁଦ୍ଧା ମେଣ୍ଟକୁ ନେଇ ଦୁଇ ଦଳ ବିଜେଡି ଓ ବିଜେପି ଅସ୍ୱୀକାର କରୁନାହାନ୍ତି। ଓଡ଼ିଶାରେ ମେଣ୍ଟ ପ୍ରସଙ୍ଗରେ ଏଯାଏଁ ପ୍ରଧାନମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଏ ମନ୍ତବ୍ୟ ଆସିବା ପରେ ମେଣ୍ଟ ଚର୍ଚ୍ଚା ଆହୁରି ଜୋର ଧରିଛି। ମେଣ୍ଟକୁ ନେଇ ଦୁଇଟି ଫ୍ୟାକ୍ଟର କଥା କହିଛନ୍ତି ଶାହ। ତେବେ ହାରଜିତ୍ର ଗଣିତକୁ ଦେଖି ସାଥୀ ଚୟନ, ଦଳର ବିଚାରଧାରା ସମନ୍ୱୟରେ ମେଣ୍ଟ ନିଷ୍ପତ୍ତି ହେବ ବୋଲି ସେ କହିଛନ୍ତି। ବିଗତ 3ଟି ବିଧାନସଭା ନିର୍ବାଚନରେ 103, 117 ଓ 113 ଆସନ ଜିତିଛି ବିଜେଡି। ଏ ପରିପ୍ରେକ୍ଷୀରେ ବିଜେଡି ଓ ବିଜେପି ଉଭୟ ବିଧାନସଭା ଓ ଲୋକସଭାରେ କିଏ କେତେ ଆସନରେ ନିର୍ବାଚନ ଲଢ଼ିବେ, କେଉଁ ଫର୍ମୁଲା ଆଧାରରେ ଆସନ ବୁଝାମଣା ହେବ, ତା ଉପରେ ଏବେ ସମସ୍ତଙ୍କର ନଜର। ଏପରିକି ଆଗାମୀ ନିର୍ବାଚନରେ ବିଧାନସଭା 118 ଓ ଲୋକସଭାରେ 18 ଆସନରେ ଜିତିବୁ ବୋଲି ବିଜେଡି ନେତାମାନେ କହି ଆସୁଛନ୍ତି। ଏପଟେ ଉଭୟ ଦଳର ରାଜନୈତିକ ଗତିବିଧି ମଧ୍ୟ ଜୋର ଧରିଲାଣି। ତେଣୁ ଆଗାମୀ 48 ଘଣ୍ଟା ଭିତରେ ମେଣ୍ଟ ନେଇ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଉଛି। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ଆଗାମୀ 48 ଘଣ୍ଟା ପରେ ମେଣ୍ଟ ଚର୍ଚ୍ଚା ସ୍ପଷ୍ଟ ହେବ ବୋଲି କୁହାଯାଉଛି, ତେଣୁ ଆଗାମୀ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ।
ଆପଣଙ୍କୁ କହି ରଖିବାକୁ ଚାହିଁବି, ମେଣ୍ଟକୁ ନେଇକି ଯୋଉ ଚର୍ଚ୍ଚା ଚାଲିଛି, ଯୋଉ ସସ୍ପେନ୍ସ ରହିଛି, ସେ ସସ୍ପେନ୍ସ ହଟୁନାହିଁ। ଆଉ ଆ ଭିତରେ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଯୋଉ ଷ୍ଟେଟମେଣ୍ଟ ବା ମନ୍ତବ୍ୟ ଆସିଛି, ଇଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ଏଇଥିପାଇଁ ଖୋରାକ ଯୋଗାଉଛି କାରଣ ସେ ସିଧାସଳଖ କହିଛନ୍ତି ଓଡ଼ିଶା ସମ୍ପର୍କରେ, ଅର୍ଥାତ ଓଡ଼ିଶାରେ ବିଜେପି କେମିତି ଆଗକୁ ବଢିବ ସେ ସମ୍ପର୍କରେ ନିଷ୍ପତ୍ତି ଚୂଡ଼ାନ୍ତ କରିବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଉ ପ୍ରାଇମ ମିନିଷ୍ଟର ମୋଦି। ଇଏ କଥା କହିବା ପରେ ଯୋଉ ମେଣ୍ଟ ଚର୍ଚ୍ଚା ଚାଲିଥିଲା ସେଇଟା ଆହୁରି ଜୋର ଧରିଛି। ଆପଣ ଦେଖିବେ ଯୋଉ ମେଣ୍ଟକୁ ନେଇକି ଯୋଉ ଫ୍ୟାକ୍ଟର ଦିଟା ବତେଇଛନ୍ତି ଅମିତ ଶାହ, କେନ୍ଦ୍ର ଗୃହମନ୍ତ୍ରୀ, ଗୋଟିଏ କଥା କହିଛନ୍ତି ଯେ ଯୋଉଠି ହାର ଜିତର ଅଙ୍କ ବା ଗଣିତ ତାକୁ ଦେଖାଯିବ, ତା ସହିତ ଯୋଉ ପାର୍ଟିର ଭାରତୀୟ ଜନତା ପାର୍ଟିର ଯୋଉ ଆଇଡିଓଲୋଜି ଅଛି, ଅର୍ଥାତ ବିଚାରଧାରା ଅଛି, ସେ ବିଚାରଧାରା ସହିତ ଯୋଉ ପାର୍ଟିର ମନ ମିଶୁଥିବ ସେଭଳି କ୍ଷେତ୍ରରେ ଗୋଟେ ନିଷ୍ପତ୍ତି, ଅର୍ଥାତ ଏଇ ଦୁଇଟିକୁ ବାଲାନ୍ସ କରିକି ଗୋଟେ ନିଷ୍ପତ୍ତି ନିଆଯିବ ବା ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଅମିତ ଶାହ। ତେଣୁ ଅମିତ ଶାହଙ୍କର ଏଇ କଥା ପରେ ଗୋଟିଏ କଥା ସ୍ପଷ୍ଟ ହେଇଛି, ଅର୍ଥାତ ଶୀର୍ଷ ସ୍ତରରେ ଯୋଉ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଉଭୟ ଦଳର ଶୀର୍ଷ ସ୍ତରରେ ଏବେ ବି ଆଲୋଚନା ରହିଛି, ଅର୍ଥାତ କଥା ସମ୍ପୂର୍ଣ୍ଣ ଭାବରେ ଛିଡି ନାହିଁ। ଦ୍ୱିତୀୟ କଥା, ଏବେ କଥା ଉଠୁଛି ମେଣ୍ଟ ହେଲେ କଣ ରହିବ ଗଣିତ।
ଆସନ ଅଙ୍କ କଷାଟା କଣ ରହିବ, କିଏ କେତେ ଆସନରେ ଲଢିବ, ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଲୋକସଭା ବିଧାନସଭାରେ କିଏ କେତେ ଆସନରେ ଲଢିବ, ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆପଣ ଦେଖିବେ, ଯଦି ଟ୍ରାକ୍ ରେକର୍ଡ ଆପଣ ଦେଖିବେ, ବିଗତ ଦିନର ନିର୍ବାଚନର ଯଦି ଜିତିବା ପରସେଣ୍ଟେଜକୁ ଦେଖିବେ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଗ ରହିଛି। 2000 ଆପଣ 9 କଥା କହିପାରନ୍ତି, 2014, 2019, 19ରେ ଆପଣ ଜାଣିଛନ୍ତି 113 ବିଧାନସଭା ପାଇଥିଲା ବିଜୁ ଜନତା ଦଳ, 2014ରେ 117 ଆସନ ପାଇଥିଲା, ସେଭଳି 2009ରେ 103 ଆସନ ପାଇଥିଲା। ତେଣୁ ଇଏ ଯୋଉ ଟ୍ରାକ୍ ରେକର୍ଡ ବିଜୁ ଜନତା ଦଳ ରହିଛି, ତା ସହିତ ଆଗାମୀ ନିର୍ବାଚନରେ ବିଜେଡିର ଅନେକ ନେତା ଦାବି କରୁଛନ୍ତି ଏଥର ବିଧାନସଭାରେ 128 ଆସନ ପାଇବେ, ତା ସହିତ ଲୋକସଭାରେ 18 ଆସନ ଜିତିବେ। ତ ଏ ସ୍ଥିତିରେ ଆପଣ ଯଦି ଦେଖିବେ, ରାଜନୈତିକ ଗତିବିଧି ମଧ୍ୟ ଜୋର ଧରିଲାଣି ଉଭୟ ଦଳରେ। ଆପଣ ଦେଖନ୍ତୁ, ମିଶ୍ରଣ ପର୍ବ ଯୋଉଟା ଧିମେଇ ଯାଇଥିଲା, ସେ ବର୍ତ୍ତମାନ ଜୋର ଧରିଲାଣି। ସେପଟେ ଆପଣ ଗତକାଲି ନବୀନ ନିବାସ ଆଉ ଶଙ୍ଖ ଭବନରେ ନେତାଙ୍କର ଆଶାୟୀଙ୍କର ପ୍ରବଳ ଭିଡ। ତ ଏ ସବୁ ଭିତରେ ଶାହାଙ୍କର ଗତକାଲି ଯୋଉ ଷ୍ଟେଟମେଣ୍ଟ ଆସିଛି, ପୁଣି ରୋଚକ ମୋଡକୁ ନେଇଛି ମେଣ୍ଟ ଚର୍ଚ୍ଚାକୁ। ଆସନ୍ତା 48 ଘଣ୍ଟା ବେଶ ଗୁରୁତ୍ୱ ବହନ କରୁଛି ଏ ସମ୍ପର୍କରେ ଗୋଟେ କିଛି କ୍ଲାରିଟି ଆସିବା ପାଇଁ।
ବିଲକୁଲ, ଆଗାମୀ 48 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। କ୍ଲାରିଟି କ'ଣ ଆସୁଛି, କ'ଣ ଚିତ୍ର ସ୍ପଷ୍ଟ ହେଉଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network. ଆଜି ବାଜିବ ନିର୍ବାଚନ ବିଗୁଲ, ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଲୋକସଭା ନିର୍ବାଚନ ପାଇଁ ତାରିଖ ବାହାରିବ। ଏକା ସଙ୍ଗେ ହେବ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମ୍ ବିଧାନସଭା ଭୋଟ। ଅପରାହ୍ନ 3ଟାରେ ପ୍ରେସମିଟ୍ କରି ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଏଥିସହିତ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ପୂର୍ବରୁ ସବୁ ରାଜ୍ୟ ଗସ୍ତ କରି ନିର୍ବାଚନ କମିଶନ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଚଳିତ ନିର୍ବାଚନକୁ ମୁକ୍ତ, ଅବାଧ ଓ ନିରପେକ୍ଷ କରିବା ପାଇଁ ସମସ୍ତ ପଦକ୍ଷେପ ନେଇଛନ୍ତି କମିଶନ। ରାଜନୈତିକ ଦଳ ଓ ନେତାଙ୍କ ଉଦ୍ଦେଶ୍ୟରେ ଜାରି ହୋଇଛି କଡ଼ା ନିର୍ଦ୍ଦେଶନାମା। ଆଚରଣ ବିଧି ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଭୋଟରଙ୍କୁ ବିଭ୍ରାନ୍ତ କରିବା ପାଇଁ ମିଥ୍ୟା ବୟାନବାଜି, ଭିତ୍ତିହୀନ ଅଭିଯୋଗ ନ କରିବାକୁ ରାଜନୈତିକ ଦଳ ଓ ନେତାଙ୍କୁ ନିର୍ଦ୍ଦେଶ ରହିଛି। 2019ରେ ଦେଶରେ 7ଟି ପର୍ଯ୍ୟାୟରେ ଭୋଟ ହୋଇଥିଲା। ଏପ୍ରିଲ 11ରୁ ମେ 19 ତାରିଖ ଯାଏଁ ହୋଇଥିଲା ଭୋଟ ଗ୍ରହଣ। ଏଥର କେତୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ, ତା ଉପରେ ନଜର ରହିଛି। ଆଗାମୀ ଲୋକସଭା ନିର୍ବାଚନରେ ମୋଟ 98 କୋଟି 88 ଲକ୍ଷ ମତଦାତା ଭୋଟ ଦେବାକୁ ପଞ୍ଜୀକୃତ କରିଛନ୍ତି। ତାଲିକାରେ 18ରୁ 29 ବର୍ଷ ଭିତରେ ଯୋଡ଼ି ହୋଇଛନ୍ତି 2 କୋଟି ଯୁବ ଭୋଟର। ଲୋକସଭା ସହିତ ଏକା ସଙ୍ଗେ ହେବ ଓଡ଼ିଶା ବିଧାନସଭା ନିର୍ବାଚନ। ଆଜି ଏଥିପାଇଁ ବି ତାରିଖ ଘୋଷଣା ହେବ। 2019ରେ ଓଡ଼ିଶାରେ 4ଟି ପର୍ଯ୍ୟାୟରେ ମତଦାନ ହୋଇଥିଲା। ଏପ୍ରିଲ 11ରେ ପ୍ରଥମ, ଏପ୍ରିଲ 18ରେ ଦ୍ୱିତୀୟ, ଏପ୍ରିଲ 23ରେ ତୃତୀୟ ଓ ଏପ୍ରିଲ 29ରେ ନିଆଯାଇଥିଲା ଚତୁର୍ଥ ପର୍ଯ୍ୟାୟ ଭୋଟ। 2009 ଓ 2014ରେ ରାଜ୍ୟରେ 2ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା। ଏଥର କେତୋଟି ପର୍ଯ୍ୟାୟରେ ମତଦାନ ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଓଡ଼ିଶାରେ ମୋଟ 3,32,36,360 ଭୋଟର ରହିଛନ୍ତି। ଚୂଡ଼ାନ୍ତ ତାଲିକାରେ 12,97,000ରୁ ଅଧିକ ମତଦାତା ଯୋଡ଼ି ହୋଇଛନ୍ତି। ରାଜ୍ୟରେ 38,000 ବୁଥରେ ଭୋଟ ଗ୍ରହଣ ହେବ। ପ୍ରତି ବୁଥରେ ନିୟୋଜିତ ହେବେ ପ୍ରାୟ 6 ଜଣ କର୍ମଚାରୀ। ରାଜ୍ୟରେ ମତଦାନ ପାଇଁ ବ୍ୟାପକ ବ୍ୟବସ୍ଥା ହେଲାଣି। ତେବେ ଆଜି ବାଜିବ ନିର୍ବାଚନ ବିଗୁଲ, ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଲୋକସଭା ନିର୍ବାଚନ ପାଇଁ ତାରିଖ ବାହାରିବ। ଏକା ସଙ୍ଗେ ହେବ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମ୍ ବିଧାନସଭା ନିର୍ବାଚନ। ଅପରାହ୍ନ 3ଟାରେ ପ୍ରେସମିଟ୍ କରି ତାରିଖ ଘୋଷଣା କରିବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ମେଣ୍ଟ ଉତ୍କଣ୍ଠାର ଅବସାନ ହେଉନି। ସମୟ ଯେତିକି ଗଡୁଛି ସେତିକି ବଢୁଛି ସସ୍ପେନ୍ସ। ଏଭଳି ସ୍ଥିତିରେ ଆଜି ବସିବ ରାଜ୍ୟ ବିଜେପି ନିର୍ବାଚନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏହି ବୈଠକ ବସିବ। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ସମସ୍ତ ଆସନ ଉପରେ ହେବ ତର୍ଜମା। ସବୁ ସିଟ୍ ପାଇଁ ତନ୍ନ ତନ୍ନ ପରୀକ୍ଷା ନିରୀକ୍ଷା ହେବ। ସବିଶେଷ ରିପୋର୍ଟ କେନ୍ଦ୍ରୀୟ କମିଟିକୁ ପଠାଯିବ। ଆଗାମୀ ସାଧାରଣ ଓ ବିଧାନସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳ ବହୁ ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିସାରିଛି। ନିକଟରେ ବିଜେଡିର ଜଣେ ସାଧାରଣ ସମ୍ପାଦକ ଦଳ ଏକାକୀ 120ରୁ ଅଧିକ ଆସନରେ ବିଜୟୀ ହେବ ବୋଲି ଘୋଷଣା କରିଛନ୍ତି। ଏ ଭିତରେ କିଛିଦିନ ହେଲା ମେଣ୍ଟ ଚର୍ଚ୍ଚା ଲାଗି ରହିଛି। ରାଜ୍ୟ ବିଜେପି ନେତାଙ୍କ ଦିଲ୍ଲୀ ଦୌଡ଼ ଚାଲିଛି। ଏପଟେ କିନ୍ତୁ ମେଣ୍ଟ ସମ୍ପର୍କରେ ବିଜେଡି ନେତା ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରିଛନ୍ତି। ମାପିଚୁପି ମନ୍ତବ୍ୟ ଦେଉଛନ୍ତି। ରାଜ୍ୟର ହିତ ଓ ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯାହା ଠିକ୍ ତାକୁ ଦୃଷ୍ଟିରେ ରଖି ଦଳର ସଭାପତି ନିଷ୍ପତ୍ତି ନେବେ ବୋଲି ମନ୍ତବ୍ୟ ଦେଇଛନ୍ତି। ଗତ 14 ତାରିଖ ଦିନ ନବୀନ ନିବାସରେ ନିର୍ବାଚନ ରଣକୌଶଳ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ବରିଷ୍ଠ ନେତା ଓ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପର୍ଯ୍ୟବେକ୍ଷକଙ୍କଠାରୁ ଜିଲ୍ଲାୱାରୀ ରିପୋର୍ଟ ନେଇଛନ୍ତି ନବୀନ। 2019 ନିର୍ବାଚନ ତୁଳନାରେ 2024ରେ ଭଲ ପ୍ରଦର୍ଶନ କରିବ ବିଜେଡି। ନବୀନ ନିବାସରେ ବସିଥିବା ଦଳର ବରିଷ୍ଠ ନେତା ଓ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ଏହା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ପ୍ରତି ନିର୍ବାଚନ ମଣ୍ଡଳୀର ସମୀକ୍ଷା କରିଛନ୍ତି। ବିଜେଡି ପ୍ରତି ଓଡ଼ିଶାବାସୀଙ୍କ ଅକୁଣ୍ଠ ସମର୍ଥନ ରହିଛି। ପ୍ରତି ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିଛି ଆମ ସରକାର। ତେବେ ପର୍ଯ୍ୟବେକ୍ଷକଙ୍କଠାରୁ ଜିଲ୍ଲାୱାରୀ ରିପୋର୍ଟ ନେଇଛନ୍ତି ନବୀନ। ସଭାପତି ସମସ୍ତଙ୍କଠାରୁ ଜିଲ୍ଲାର ସ୍ଥିତି ସମ୍ପର୍କରେ ଶୁଣିଥିଲେ ଆଉ ଜରୁରୀ ପରାମର୍ଶ ଦେଇଥିଲେ। ମମତା ବାନାର୍ଜୀଙ୍କୁ ପଛରୁ ଠେଲିଲା କି? ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ପଛରୁ ଧକ୍କା ଦିଆଯାଇଛି ବୋଲି ଜଣେ ଡାକ୍ତର ପ୍ରଘଟ କରିବା ପରେ ଏହାକୁ ନେଇ ପଶ୍ଚିମବଙ୍ଗ ରାଜନୀତି ସରଗରମ ହୋଇଛି। ତେବେ ଏସ୍ଏସ୍କେଏମ୍ ହସ୍ପିଟାଲ ନିର୍ଦ୍ଦେଶକ ମଣିମୟ ବନ୍ଦୋପାଧ୍ୟାୟ କହିଥିଲେ ଯେ ମମତା ବାନାର୍ଜୀଙ୍କୁ ପଛପଟୁ ଜୋରରେ ଠେଲି ଦିଆଯାଇଥିଲା, ଯେଉଁଥିପାଇଁ ସେ ତଳେ ପଡ଼ିଯାଇଥିଲେ। କୋଲକାତା ପୋଲିସ କମିଶନର ବିନୀତ ଗୋଏଲ ସୁରକ୍ଷାରେ ତ୍ରୁଟି ହୋଇଛି କି ନାହିଁ ତାହା ଜାଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମମତାଙ୍କ କପାଳରେ ଗଭୀର ଆଘାତ ଲାଗିଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ କରିଛି କୋଲକାତା ପୋଲିସ। ତେବେ ମମତାଙ୍କୁ ପଛରୁ ଧକ୍କା ଦେବା ଅଭିଯୋଗକୁ ତୃଣମୂଳ କଂଗ୍ରେସ ଦୃଢ଼ ଖଣ୍ଡନ କରିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଦାବି କରିଛି ପଶ୍ଚିମବଙ୍ଗ ବିଜେପି। ମମତାଙ୍କ ଆହତ ବେଳର ଫଟୋ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛି ଟିଏମସି। ତାଙ୍କ ମୁଣ୍ଡରେ ଅଧିକ ରକ୍ତସ୍ରାବ ହେବାରୁ ଷ୍ଟିଚ୍ ପଡ଼ିଛି। ମମତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ତାଙ୍କୁ ବିଶ୍ରାମ ନେବାକୁ ପରାମର୍ଶ ଦିଆଯାଇଛି। ତାଙ୍କର ପୁଣି ଥରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଗତ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ବେଳେ ଗୋଡ଼ରେ ଆଘାତ ଯୋଗୁଁ ଦିଦି ହ୍ୱିଲ୍ ଚେୟାରରେ ବସି ପ୍ରଚାର କରୁଥିବା ଦେଖାଯାଇଥିଲା।
Banerjee reported to our hospital with a history of fall within the vicinity of her home due to some push from behind. She had a cerebral concussion and had a sharp cut over her forehead and nose, which was bleeding profusely. Initially, she was assessed by HOD neurosurgery, HOD medicine and cardiologist of our institute, and her vitals were stabilized. 3 stitches has been applied on forehead and 1 on nose, and required dressing was done.
को ऐसा कुछ महसूस हुआ, जैसे कि होता है ना कभी हम खड़े हैं तो हम गिर रहे हैं, तो पीछे से कोई धक्का नहीं दे रहा, कोई है नहीं, लेकिन ऐसा है कि उनको ऐसा महसूस हुआ, एक पेशेंट तो और अच्छी तरह बोल सकती दीदी, लेकिन ऐसा महसूस हुआ या तो कुछ चक्कर या तो जो हुआ कि गिर गई, जिसको स्टम्बल हो चोट, तो इस क्या कारण था। लेकिन गिरने के बाद तो आहत भी हुई, बड़े गंभीर तरीके से आहत हुई, कट गया वगैरह, ये सभी जो है वो सबका तो चल ही रहा है, लेकिन क्यों गिरी, माने ब्लड प्रेशर वाली बात, ये सभी शुगर जो भी हो, जो देखना पड़ता है एक डॉक्टर के हैसियत से, तो डॉक्टर्स के कहने का जो एक गलत मतलब, ये सही नहीं हुआ।
କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରମୋଦ, ଡକ୍ଟର କହୁଛନ୍ତି ଯେ କିଛି ପଛରୁ ପୁସ୍ ଦେବା କାରଣରୁ ସେ ତଳେ ପଡ଼ିଯାଇଥିଲେ ଏବଂ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଏବଂ ଏପଟରେ ଟିଏମସି ଏହାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛି ଏବଂ ଡାକ୍ତରଙ୍କ ଯେଉଁ ମନ୍ତବ୍ୟ ତାର କୌଣସି ଅଲଗା ମତ ନ ବାହାର କରିବା ପାଇଁ ଟିଏମସି ପକ୍ଷରୁ କୁହାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ସେ ତାଙ୍କ କାଳିଘାଟ ବାସଭବନରେ ବର୍ତ୍ତମାନ ରହିଛନ୍ତି। ଏବଂ ଗତକାଲି ଏସ୍ଏସ୍କେଏମ୍ ସୁପର ସ୍ପେଶାଲିଟି ହାସପାତାଳର ବିଭିନ୍ନ ବିଭାଗର ଡାକ୍ତରମାନେ ଏବଂ ଯୋଉ 8 ଜଣିଆ ମେଡିକାଲ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଗଠନ ହୋଇଛି, ସେମାନେ ଆସି ପରୀକ୍ଷା କରିଛନ୍ତି ଏବଂ ବିଭିନ୍ନ ଭାବେ ପରୀକ୍ଷା ନିରୀକ୍ଷା ଚାଲିଛି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ସମୟରେ ହାସପାତାଳକୁ ଗଲେ, ସେତେବେଳେ ତାଙ୍କ ପରିବାର ସୂତ୍ରରୁ ପ୍ରକାଶ ପାଇଥିଲା ଯେ ପଛରୁ ହୁଏତ କିଏ ଧକ୍କା ଲଗାଇଛି, ଏବଂ ସେଇ ପ୍ରସଙ୍ଗକୁ ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ଏସ୍କେଏମ୍ ହାସପାତାଳର ସୁପରିଟେଣ୍ଡେଣ୍ଟ ମଣିମୟ ବନ୍ଦୋପାଧ୍ୟାୟ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପଛରୁ କେଉଁ ଧକ୍କା ଲାଗିଥିବା, ପ୍ରେସର ହୋଇଥିବା ଭଳି ମନେ ହେଉଛି। ତେଣୁ ସେଇ ପରିବେଶକୁ ଲକ୍ଷ୍ୟ ରଖି ବିଭିନ୍ନ ଭାବେ ବିଭିନ୍ନ ଗୁଞ୍ଜରଣ ସୃଷ୍ଟି ହେଉଛି। ଏବଂ ଏହା ମଧ୍ୟରେ ଆମେ ଜାଣନ୍ତି ଯେ କୋଲକାତା ପୁଲିସ କମିଶନର ବିନୀତ ଗୋଏଲଙ୍କ ନେତୃତ୍ୱରେ ଏକ ଦଳ ଗତ କାଲି ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସନ୍ନିକଟ ଅଞ୍ଚଳକୁ ଆସିଥିଲେ ଏବଂ କିଏ ଏଇ ଘଟଣା, ଯୋଉ ଘଟଣା ଘଟିଛି ତାର ନେପଥ୍ୟରେ କଣ କାରଣ ଥାଇପାରେ ଏବଂ ସେଇ ବିଷୟ ନେଇ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଛନ୍ତି। ଏବଂ ଆମେ ଜାଣନ୍ତି ଯେ ଗତ 4 ମାସ ପୂର୍ବରୁ ଏକ ଅଜଣା ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କ ଘରେ ପ୍ରବେଶ କରିଥିଲେ ଏବଂ ପରେ ପୁଲିସ ତାଙ୍କୁ ଗିରଫ କରିଥିଲା। ତେଣୁ ନିରାପତ୍ତା ଦିଗରୁ ତ୍ରୁଟି ରହିଛି କି ନାହିଁ, ସେ ପ୍ରସଙ୍ଗରେ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ତେବେ ସମସ୍ତ ବିଷୟ ବର୍ତ୍ତମାନ ଗୋପନ ରଖାଯାଇଛି, କୌଣସି ବିଷୟ ପ୍ରକାଶକୁ ଆସୁନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ପଛପଟୁ କେଉଁ ଠେଲି ଦେଇଥିବା ଯେଉଁ ପ୍ରଚାର ହେଇଥିଲା, ସେ ବିଷୟକୁ ମଧ୍ୟ ବର୍ତ୍ତମାନ ଭିନ୍ନ ରୂପ ଦିଆଯାଉଛି। ତେବେ ଅନେକ କୁହନ୍ତି ଯେ ଏଇ ଯୋଉ ଆଘାତ ଲାଗିଛି, ସେ ନେପଥ୍ୟରେ କିଛି ପାରିବାରିକ ବଚସା ଥାଇପାରେ ବା ଅନ୍ୟ କୌଣସି କାରଣ ଥାଇପାରେ ବା ରକ୍ତଚାପ ଥାଇପାରେ। ତେବେ ସମସ୍ତ ବିଷୟ ବର୍ତ୍ତମାନ ଗୁଞ୍ଜରଣ ମଧ୍ୟରେ ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଏସଏସକେଏମ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ମଣିମୟ ବନ୍ଦୋପାଧ୍ୟାୟ ଯେଉଁ ଭାବେ କହିଛନ୍ତି ଯେ ପଛପଟୁ ଧକ୍କା ଦେଇଥିଲେ ବୋଲି ମନେ ହେଉଛି। ତେଣୁ ସେଇ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଭିନ୍ନ ଭାବେ ପ୍ରଚାର ଚାଲିଛି ଏବଂ ବିରୋଧୀ ରାଜନୈତିକ ଦଳ ମଧ୍ୟ ଏହାକୁ ନେଇ ବ୍ୟଙ୍ଗ ଆରମ୍ଭ କରିଛନ୍ତି। କାରଣ ଯେ 2021 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ଗୋଡ ଭାଙ୍ଗିଥିଲା ଏବଂ ସେ ସେଇ ସମୟରେ ମଧ୍ୟ ସେ ରାଜନୈତିକ କର୍ମକାଣ୍ଡ କରିଥିଲେ ଏବଂ ଠିକ ନିର୍ବାଚନ ଘୋଷଣାର 2 ଦିନ ପୂର୍ବରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ବିଜେପି ପକ୍ଷରୁ କୁହାଯାଇଛି ଯେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି ଏଭଳି ଅସୁରକ୍ଷିତ ଭାବେ ରୁହନ୍ତି, ଯଦି ତାଙ୍କୁ କୌଣସି ଆଘାତ ହୁଏ, ତାର ଯଦି ସତ୍ୟାସତ୍ୟ ପ୍ରକାଶକୁ ନ ଆସେ, କାରଣ ଏହା ଜାଣିବାର ଅଧିକାର ଅଛି ରାଜ୍ୟବାସୀଙ୍କ। ତେଣୁ ଏହାର ପ୍ରକୃତ ରହସ୍ୟ
ବିଲକୁଲ, ଏହାର ପ୍ରକୃତ ରହସ୍ୟ ଜାଣିବା ପାଇଁ ଯେଉଁଭଳି ଭାବରେ ବିରୋଧୀମାନେ ଦାବି କରି ଆସୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବାକୁ ପଶ୍ଚିମବଙ୍ଗ ବିଜେପି ମଧ୍ୟ ଦାବି କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। Superfast telecast partner Airtel 5G network, Odisha's best 5G network. ପୁରୀରେ ପୁଣି ବୋମାମାଡ଼। ବାଲିଘାଟ ନିକଟ ଭୂଦାନ ଛକରେ ବୋମାମାଡ଼ ହୋଇଛି। ସୁବ୍ରତ କୁମାର ଦୀକ୍ଷିତଙ୍କ ଟୁ ହ୍ୱିଲର ୱାର୍କସପ୍ ଉପରକୁ ବୋମାମାଡ଼ ହୋଇଛି। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତିନିଟି ବୋମାମାଡ଼ କରିଥିବା ସୂଚନା ରହିଛି। ୱାର୍କସପ୍ରେ କାର୍ଯ୍ୟ କରୁଥିବା ଚାରି ଜଣ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଏମାନଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ତାଳବଣିଆ ଥାନା ପୋଲିସ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ବୋମାମାଡ଼ର କାରଣ ସ୍ପଷ୍ଟ ହୋଇନି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପିଣ୍ଟୁ, ଗୋଟିଏ ୱାର୍କସପ୍ ଉପରେ ଏଭଳି ବୋମାମାଡ଼ ହୋଇଛି, କିଛି କାରଣ ରହିଛି କି? ୱାର୍କସପ୍ ମାଲିକଙ୍କର କାହା ସହିତ ପୂର୍ବରୁ ଶତ୍ରୁତା ରହିଛି କି? କ'ଣ ରହିଛି ପୁରା ମାମଲା?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ଆମେ କହିବା, ଗତକାଲି ବିଳମ୍ବିତ ରାତିରେ ପୁରୀ ଭୂଦାନ ଛକ ନିକଟରେ ଏକ ଯୋଉ ରହିଛି ଟୁ ହ୍ୱିଲର ୱାର୍କସପ୍ ଏବଂ ସେଇ ଟୁ ହ୍ୱିଲର ୱାର୍କସପରେ ବିଳମ୍ବିତ ରାତିରେ କାର୍ଯ୍ୟ ଚାଲୁଥିବା ବେଳେ ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସିଲେ ଏବଂ କେହି କିଛି ବୁଝିବା ଆଗରୁ ତିନୋଟି ବୋମା ମାଡ଼ କରିଥିଲେ। ଏହା ଫଳରେ ୱାର୍କସପରେ କାର୍ଯ୍ୟରତ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ଆହତ ହୋଇଛନ୍ତି। କିନ୍ତୁ କଣ ପାଇଁ ବୋମା ମାଡ଼ କରାଯାଇଛି ଏବଂ ଏଥିପାଇଁ କଣ ସବୁ ପୂର୍ବ ଶତ୍ରୁତା ଥିଲା କିମ୍ବା ଆଉ କଣ କାରଣ ରହିଛି, ଦାଦାବଟି, ଏ ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି। କାହିଁକି ନା କାରଣ ଅସ୍ପଷ୍ଟ ରହିଛି। ଦୁର୍ବୃତ୍ତ ମାନେ ବର୍ତ୍ତମାନ ସୁଦ୍ଧା ଧରା ପଡୁନାହାନ୍ତି, ଯାହାକି ତାଳବଣିଆ ଥାନା ପୋଲିସ ଦ୍ଵାରା ଘଟଣାର ତଦନ୍ତ ମଧ୍ୟ କରାଯାଉଛି। ତେବେ ହଠାତ୍ ଏଭଳି ଦୁର୍ବୃତ୍ତ ମାନେ କଣ ପାଇଁ ବୋମା ମାଡ଼ କଲେ? କାହିଁକି ନା ଯୋଉ ରହିଛନ୍ତି ସୁବ୍ରତ କୁମାର ଦୀକ୍ଷିତ, ତାଙ୍କର ଏକ ଟୁ ହ୍ୱିଲର ୱାର୍କସପ ରହିଛି ଭୂଦାନ ଛକ ନିକଟରେ ଏବଂ ସେଇ ଟୁ ହ୍ୱିଲର ୱାର୍କସପ ଉପରକୁ ଯୋଉ ରହିଛନ୍ତି ଦୁର୍ବୃତ୍ତ, ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ଆସି ତିନୋଟି ବୋମା ମାଡ଼ କରିଥିଲେ ଏବଂ ସେ ବୋମା ମାଡ଼ ଫଳରେ ସେଠାରେ ଥିବା କର୍ମଚାରୀ ମାନେ ଆଘାତ ହେଇଛନ୍ତି ଏବଂ ସେମାନଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ସବୁଠୁ ବଡ କଥା ରହିଲା, ବର୍ତ୍ତମାନ ପୁରୀ ପୋଲିସ ତରଫରୁ ସମସ୍ତ ଯୋଉ ରହିଛନ୍ତି ଆଣ୍ଟି ସୋସିଆଲ କ୍ରିମିନାଲ ମାନଙ୍କୁ ନେଇ ପ୍ରତ୍ୟେକ ରବିବାର ଥାନାରେ ହାଜିରା ପକାଯାଉଛି ଏବଂ କଡା ନଜର ରଖାଯାଇଛି ଅପରାଧୀଙ୍କ ଉପରେ। ତାରି ଭିତରେ କିଛି ଅପରାଧୀ ଏଭଳି ଘଟଣା ଘଟଉଛନ୍ତି, ଏକ ପ୍ରକାର ପୋଲିସକୁ ଗୋଟେ ପ୍ରକାର ଚ୍ୟାଲେଞ୍ଜ କରୁଛନ୍ତି ଖୋଲାଖୋଲି ଭାବେ ଅପରାଧୀ ମାନେ। କିନ୍ତୁ ଏହା ଭିତରେ ଯଦି ଆମେ ଦେଖିବା, ଶାନ୍ତି ଶୃଙ୍ଖଳାରେ ସହରର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଲାଗି
ବିଲକୁଲ ସହରରେ ଶାନ୍ତି ଶୃଙ୍ଖଳା ଯେଭଳି ଭାବରେ ପାଟ୍ରୋଲିଂ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଏଭଳି ଦୁର୍ବୃତ୍ତମାନେ ଖୁଲମ ଖୋଲା ଆସି ଯେକୌଣସି ୱାର୍କସପ୍ ଉପରେ ବୋମା ମାଡ଼ କରିବା ନିନ୍ଦନୀୟ ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।
21 ଯାଏଁ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପାଇଁ ସାମାନ୍ୟ ଖସିଛି ତାପମାତ୍ରା। ଆଜି ବିଜୁଳି ଓ ଘଡ଼ଘଡ଼ି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କଟକ ଓ ଯାଜପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ରାଜ୍ୟରେ 2 ଦିନ ଯାଏଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ 2ରୁ 3 ଦିନ ଯାଏଁ ବିଭିନ୍ନ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ ଯାଏଁ ଖସିପାରେ। ଆଗାମୀ 3 ଦିନ ଯାଏଁ ଉପକୂଳ ଓଡ଼ିଶାରେ 34ରୁ 36 ଡିଗ୍ରୀ ସେଲସିୟସ ମଧ୍ୟରେ ଦିନ ତାପମାତ୍ରା ରହିବାର ସମ୍ଭାବନା ରହିଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଦିନ ତାପମାତ୍ରା 37ରୁ 39 ଡିଗ୍ରୀ ମଧ୍ୟରେ ରହିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ବସିବ ବିଜେପିର ନିର୍ବାଚନ କମିଟି ବୈଠକ। ପ୍ରଥମେ ବସିବ ରାଜ୍ୟ ବିଜେପିର କୋର କମିଟି ବୈଠକ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦିନ 11ଟା ବେଳେ ବସିବ ଏହି ବୈଠକ। ତେବେ ତା ପୂର୍ବରୁ ପ୍ରଥମେ ବସିବ ରାଜ୍ୟ ବିଜେପିର କୋର କମିଟି ବୈଠକ। ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ଅଧ୍ୟକ୍ଷତାରେ ବୈଠକରେ ଯୋଗଦେବେ ଦଳର ବରିଷ୍ଠ ନେତା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ବୈଠକରେ ଯୋଗଦେବେ। ମେଣ୍ଟ ନେଇ ପଚାରିବାରୁ ନିର୍ବାଚନ କମିଟି ବୈଠକ ପରେ ପ୍ରତିକ୍ରିୟା ରଖାଯିବ ବୋଲି କହିଛନ୍ତି ତୋମାର। ନିର୍ବାଚନ କମିଟିରେ ସବୁ ସିଟ୍ ନେଇ ଆଲୋଚନା ହେବ ବୋଲି ସେ କହିଛନ୍ତି।
बैठक के बाद पूरी स्ट्रेटजी तैयार होगी आज हमारी बैठक में, उसके बाद आपको पूरी विस्तृत बताएंगे। हैं, अभी जो कुछ है हम इस बैठक के बाद आपको जानकारी देंगे, जो भी जानकारी होगी, ठीक है ना?
ଏଣିକି ମହଙ୍ଗା ପଡ଼ିବ ବନ୍ୟପ୍ରାଣୀଙ୍କ ସହ ସେଲ୍ଫି ପୋଷ୍ଟ କରିବା। ଧରା ପଡ଼ିଲେ ଭୋଗିବାକୁ ପଡ଼ିବ 7 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ। ସୋସିଆଲ ମିଡିଆରେ ବନ୍ୟପ୍ରାଣୀଙ୍କ ସହ ଫଟୋଗ୍ରାଫ ଓ ସେଲ୍ଫି ପୋଷ୍ଟିଂ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ସବୁ ଡିଏଫ୍ଓଙ୍କ ସହ ନନ୍ଦନକାନନ ଓ ଶିମିଳିପାଳ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ଅନେକ ଲୋକ ସୋସିଆଲ ମିଡିଆରେ ବନ୍ୟପ୍ରାଣୀଙ୍କ ସହ ସେଲ୍ଫି ଓ ଭିଡିଓ ପୋଷ୍ଟ କରୁଛନ୍ତି, ଯାହା ବନ୍ୟପ୍ରାଣୀ ଆଇନର ଉଲ୍ଲଂଘନ କରୁଛି। ଏଥିପାଇଁ ବନ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍।
ବନ୍ୟଜନ୍ତୁଙ୍କ ସହିତ ସେଲ୍ଫି ନେଲା ବେଳକୁ ବା ତାଙ୍କର ଗତିପଥରେ ଯାଇକରି ଯେଉଁମାନେ ଫଟୋ ଉଠୁଛନ୍ତି, ସେମାନେ ତାଙ୍କର ନର୍ମାଲ ବିହେଭିୟରକୁ ହାମ୍ପର କରୁଛନ୍ତି। ଏଇଟା ଆମ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟର ଭାୟୋଲେସନ ଆଉ ଏଇଟା ଗୋଟେ ସିରିୟସ ଇମ୍ପ୍ଲିକେସନ ତାଙ୍କର ନର୍ମାଲ ଲାଇଫ ସାଇକେଲ ଉପରେ ପକଉଛି। ସେଥିପାଇଁ ଏଇଟାକୁ ଆମେ ଟୋଟାଲି ବ୍ୟାନ୍ କରିଛୁ। ଏଇଟା ଆମ ଆକ୍ଟରେ ଥିଲା, ଆମେ ଖାଲି ଡିଏଫଓ ମାନଙ୍କୁ କହିଛୁ ଏ ପ୍ରୋଭିଜନଟାର ବହୁଳ ଭାବେ ପ୍ରସାର କରିବା ପାଇଁ। ତାପରେ ବି ଯେଉଁମାନେ ଯଦି ଭାୟୋଲେସନ କରିବେ, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ, ଆମର ଇନଷ୍ଟାଗ୍ରାମ, ଟ୍ୱିଟ୍, ୟୁଟ୍ୟୁବ, ତାଙ୍କୁ ବି ଆମେ ମାସ ଭିତରେ ଲେଖିବୁ ଯେ ଏଇଭଳିଆ ଯୋଉ ଜିନିଷ ଅଛି ତାକୁ ବ୍ଲକ୍ କରିବା ପାଇଁ। ଏହାଦ୍ୱାରା ଲୋକଙ୍କ ମନରେ ଆଉ ଗୋଟେ ଉତ୍ସାହ ଆସୁଛି ଯେ ହାତୀର ଯେ ଲାଙ୍ଗୁଡ଼ କିଏ ଟାଣୁଛି, ଆପଣ ଦେଖିଥିବେ କି କଇଁଚର ମୃତ କଇଁଚ ଗୁଡ଼ା ଖୋଳିକି ତା ଚାରିପଟେ କୁଆଡୁ ସବୁ ମୃତ କଇଁଚକୁ ଖୋଳି ଗୋଟେ ଜାଗାରେ ରଖିକିରି ରାଜ୍ୟ ସରକାରକୁ ଯୋଉ ବଦନାମ କରୁଛନ୍ତି, ସେଇଗୁଡ଼ିକ କେତେ ଦୃଢ଼ ହାତରେ ଦମନ କରାଯିବ, ସେଇଥିପାଇଁ ଏ ଗାଇଡଲାଇନ ଇସ୍ୟୁ କରାଯାଇଛି। ଆମର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅନୁସାରେ ଏଇଭଳିଆ ଭାୟୋଲେସନ ପାଇଁ ମ୍ୟାକ୍ସିମମ୍ 7 ବର୍ଷ ଜେଲ ଦଣ୍ଡ ଅଛି, 3 ବର୍ଷରୁ 7 ବର୍ଷ। ଆଗ ଲୋକଙ୍କୁ ସେଥିପାଇଁ ସଚେତନ କରିବାକୁ ଅଛି, କାରଣ ଏଇଟା ଗୋଟେ ଭେରି ସିରିୟସ ଆକ୍ଟ, ଯାହାଦ୍ୱାରା ବନ୍ୟଜନ୍ତୁ ବହୁଳ ଭାବେ ପ୍ରଭାବିତ ହଉଛନ୍ତି, ଅଲଗା ଲୋକଙ୍କର ବି ଏସବୁ ଆକ୍ଟିଭିଟି ପାଇଁ କି ଇଣ୍ଟରେଷ୍ଟ ବଢୁଛି।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ନମସ୍କାର।